ହଁ, ମୁଁ ଜାଣିଛି। ବାକି ଆଜି ସକାଳୁ କ'ଣ ହେଲା ନା, ଯେହେତୁ ବର୍ଷା ବହୁତ ଜୋରସେ ହେଲା, ଘର ଲୋକ ଭାବିଲେ ଯେ ମୁଁ ବୋଧେ ପ୍ରିମିୟରରେ ଯିବିନି। ତ ସେ ତରତର ତରତର ହଚପଚ ହଚପଚରେ ମୁଁ କିଛି ନ ଖାଇକି ଆସିବାକୁ ପଡ଼ିଲା। ମିଲେଟ୍ ଖାଇନି ସକାଳୁ।
ସୌନ୍ଦର୍ଯ୍ୟ ରହସ୍ୟ ହେଲା ମିଲେଟ୍?
ନା, ମୁଁ ଜମା କହିବିନି ମିଲେଟ୍। ଆମେ ମାନେ ଏଇ ଯୋଉ ଥାଏ ନା ଗୋଟେ ଜିନିଷ, ଏଇ ଲାଷ୍ଟ 5-7 ବର୍ଷ ହେଲାଣି ବୋଧେ ମିଲେଟ୍ର ଆୱାରନେସ୍, ସମସ୍ତେ ମାଣ୍ଡିଆ ଘରେ ଘରେ ଆଜିକାଲି ଲୋକମାନେ ଖାଉଛନ୍ତି, ଲୋକମାନେ ସ୍ପ୍ରେଡ୍ କରୁଛନ୍ତି କି ମାଣ୍ଡିଆ ଖାଇବା ପାଇଁ। ବଟ୍ ମୁଁ ଯଦି କହିବି କି ମୁଁ ସବୁଦିନ ଖାଉଛି କି ମୁଁ ଗୋଟେ ମୋର ଡାଏଟ୍ରେ ସେଟାକୁ ରଖିଛି, ନା, ମିଛ କହିବି ନାହିଁ।
ମିଲେଟ୍ ଏଇ ଫିଲ୍ମ ହେଲ୍ଥ କନସିୟସ୍ ଉପରେ, ଯେଉଁମାନେ ମିଲେଟ୍ ଖାଉନଥିବେ କି ମାନେ ଖାଇଲେ କିଛି ଗୋଟେ ରୋଗ ଉପକୃତ ଭଲ ହେବ, ତ ଏଇ ଫିଲ୍ମରୁ କିଛି ଶିଖିବାକୁ
ମିଲେଟ୍ ଡାଇରୀ ମିଲେଟ୍ ଡାଇରୀ, ଅଫକୋର୍ସ, millet ଡାଇରୀରେ ଆପଣ ବହୁତ କିଛି ଜାଣିବାକୁ ପାଇବେ। ଗୋଟେ ଡିଜିଜ୍ ବିଷୟରେ ଜାଣିବାକୁ ପାଇବେ, ଡିଜିଜ୍ଟାକୁ କେମିତି କ୍ୟୁର କରାଯାଉଥିଲା ଆର ମାନେ ଆଗରୁ ବହୁତ ପୁରୁଣା କାଳରେ, ସେଇ ବିଷୟରେ ଜାଣିବାକୁ ପାଇବେ। ଆଣ୍ଡ କୋଉ ବି ରୋଗ କ୍ୟୁର ହେଇପାରିବନି ସେଇଟା ନୁହଁ। ସବୁ ଜିନିଷ କ୍ୟୁର ହେଇପାରିବ, ସବୁ ରୋଗ କ୍ୟୁର ହେଇପାରିବ, ପେସେନ୍ସ ରଖିବାକୁ ପଡ଼ିବ। ଆଣ୍ଡ ୟେସ୍, ଯେମିତି ଭାଇ କହିଲେ ଆମର କି ମିଲେଟ୍ ଉପରେ, ମିଲେଟ୍ ବିଷୟରେ ତ ବହୁତ କିଛି ଏଇଠି ଅଛି। ମିଲେଟ୍ ଖାଆନ୍ତୁ, ମିଲେଟ୍ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ। ଆଣ୍ଡ ଯେଉଁମାନେ ବି ମିଲେଟ୍ ଡାଇରୀ ଦେଖିବାକୁ ଚାହୁଁଛନ୍ତି କି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ନିଜ ପରିବାର, ନିଜ ସାଙ୍ଗମାନଙ୍କ ସାଙ୍ଗେ ମିଲେଟ୍ ଡାଇରୀକୁ ଦେଖନ୍ତୁ ଆଣ୍ଡ ମୁଭିକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।